ଓହୋ, କ'ଣ ପାଇଁ ପଣା ହେଲା ଆଜି?
ପଣା ହେଇଥିଲା, ଏଇ ସବୁ ଦେହ ମୁଣ୍ଡ ଝାଡ଼ା ବାନ୍ତି ସବୁ ହଉଛି ତ।
ଖଲାର। ଭଲ ଭାବେ ଯେତେ ଗୋଳେଇକି ଭଲ ଭାବେ ଆଉ କଷି
ମା ଆଣିକି ଦେଇଗଲା, କହିଲା କ'ଣ କରି ଖାଇବ। ଗୋଟେ ଅଲୌକିକ ଜିନିଷ, ସବୁଠୁ ଭଲ ଜିନିଷ ଇଏ। ବହୁତ ପସନ୍ଦ କରେ ମୁଁ ସେ ଜିନିଷକୁ।
କ'ଣ ଅଛି?
ଖାତା, ପେନ୍, ଖଡ଼ି।
ପଇସା ଅଛି ତୋର? ଦେଖିବା। ଏଇ ଗାଡ଼ି ରଖିଛୁ କ'ଣ ବାକ୍ସ ଭିତରେ? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଭିଡ଼ିଓ ନୂଆ ଅଛନ୍ତି ତ ନିହାତି ଆଜ୍ଞା ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ଆଜି ବି ମେଘାଚ୍ଛନ୍ନ ଆକାଶ, ତ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଆପଣମାନେ କରିପାରୁନି, କାହିଁକିନା ଯେହେତୁ ବର୍ଷା ପକାଉଛି ରାତିରୁ, ପୁରା ଆକାଶ ମାର୍ଗ ପୁରା ମେଘାଚ୍ଛନ୍ନ ହେଇ ଅଛି। ରାତିରୁ ଝିପି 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 ମେଘ ତାର ପକେଇ ରଖିଛି। ସବୁ ପାଣି ଏପର୍ଯ୍ୟନ୍ତ ଶୁଖିବାର ନାହିଁ ନଉନି। ମୋର କିଛି ସାର୍ଟ ପ୍ୟାଣ୍ଟ ସଫା କରିବାର ଥିଲା, ତ ମୁଁ ସଫାସଫି କରିଦେଲି ପୁରା ମାନେ ଇଏ କରି। ଆଉ ଖରା ଟିକେ ଭଗବାନ ଡାକୁଛି, ଖରା ହେଉଛି, ଜଲ୍ଦି ଜଲ୍ଦି ଶୁଖିଯିବ। ଆଉ ସେ ମେଘୁଆ ପାଗ ଦେଇଛି, ପବନ ଯଦି ଜୋର ହେବ ତାହେଲେ ଶୁଖିଯିବ। କେତେ କାଦୁଅ ହେଇଛୁ, ସେ କାଦୁଅରେ କେମିତି ଚାଲୁଛୁ? ବାସନ ସକାଳୁ ମାଜିଥିଲୁ ଟି। ଦେଖନ୍ତୁ କେତେ କାଦୁଅ ହେଇଛି, ଯିବା ଆସିବା ଅସୁବିଧା। ସେଠି ବାସନ ଧୋଉଛି, କିନ୍ତୁ ତଥାପି ଏଠି କାଦୁଅ, ଚାଲିକି ଆସିବା ପୁରା ଟୋଟାଲ କାଦୁଅ ହେଇଥିଲା, ଟିକେ ଶୁଖିଲେଣି। ବର୍ଷା ହେଲା ମାନେ ଏଗୁଡ଼ା ସବୁ କାଦୁଅ ହେଇଯାଏ ଆମର, ପୁରା କାଦୁଅ। ଇଟା ପକେଇଲେ ଝୁଣ୍ଟିବ, ତେଣୁକରି ଇଟା ଫିଟା ବି ଆଉ ପକା ହେଉନି। ତ କ'ଣ କରୁଛୁ କି ଏଠି ଚୁଙ୍ଗୁଡ଼ୁ? କ'ଣ କରୁଛୁ? ଆଟାଚ ଫାଟାଚ ଆଣି ସେଥିରେ ନାଟ ଚଲେଇଛି ଗୋଟେ। ଖୋଲିଲୁ, ତା ଭିତରେ କ'ଣ ଅଛି ଦେଖିବା, ଖୋଲିଲୁ। ଏ କ'ଣ ଅଛି? କ'ଣ ଅଛି?
ଖାତା, ପେନ୍, ଖଡ଼ି।
ପଇସା ଅଛି ତୋର? ଦେଖିବା। ଏଇ ଗାଡ଼ି ରଖିଛୁ କ'ଣ ବାକ୍ସ ଭିତରେ? ଆଟାଚ ଭିତରେ ତୋର ଗାଡ଼ି ଥୁଆ ହେଇଛି। ଖେଳ ଚଲେଇଛି ଗୋଟେ। ଆଉ ସେଠି କଦଳୀ ଫୁଲ ଭଣ୍ଡା ସବୁ ବଛା ହେଉଛି। ଜାଣିଛୁ, ସେଠି କଦଳୀ ଫୁଲ ଖାଇବୁ? କଦଳୀ ଫୁଲ ଜାଣୁ ସେଠି ବଛା ହେଉଛି। କ'ଣ ହେଇଛି?
ଖାଇସାରିଲିଣି।
ଖାଇସାରିଲୁଣି? ଯା, ସେଠି ଆହୁରି ବଛା ହେଉଛି, ସେଠି ଯା, ଖାଇଦେବୁ ଯା।
A few moments later.
ତ ସକାଳୁ ଭୋଜନର ଟାଇମ୍, ପଖାଳ ତ ଚାଲନ୍ତୁ ଖାଇଦେବା। ଭଜା ଆମର ରେଡ଼ି ହେଇଯାଇଛି, କଖାରୁ, ଆଳୁ, ପୋଇ, ଭଣ୍ଡା ପକେଇ ଭଜା ହେଇଛି, ପୁରା ସିମ୍ପଲ୍ ଭଜା। ତା ସହିତ ଆଳୁ ଚକଟାଟି ରେଡ଼ି, ତାର ଉଷୁନା ଭାତ। ଚାଲନ୍ତୁ ପଖାଳ ଖାଇଦେବା। ବୋଧରେ ଚୁଲି ଲଗେଇଲାଣି, ଭାତ ଆଣି ବସେଇବ। ଆସିଗଲା ଗୋଟେ ବଢ଼ିଆ ଆଇଟମ୍, କଦଳୀ ଭଣ୍ଡାର ଫୁଲ। ବୋଉ, ଆସିଗଲା କଦଳୀ ଭଣ୍ଡା ଫୁଲ। ହଁ, ମା ଆଣିକି ଦେଇଗଲା, ବାଛୁଥିଲା ନା, ଦେଇଗଲା ଆଣିକିନା। ଆଉ ଦେ, ଆମର ବଢ଼ିଆ ଆଇଟମ୍ଟା ଆଜି କରିବା, ଆଉ ପୁରା ମସ୍ତ କରି। ଆଉ ବୋଉ ବସିକି ତାର ଚିନ୍ତା କରୁଛି କ'ଣ ବନେଇବାକୁ। ଡିସାଇଡ଼୍ କ'ଣ କଲୁ, କ'ଣ କରିବୁ?
ତରକାରୀ କରିଦେବି ମ, କଷା ଭଳିଆ ଆଳୁ ବସେଇଦେବି।
ହଉ, ସେ ତାର କ'ଣ ବନେଇବା କଥା ଭାବୁଛି, ଦେଖିବା। ଆଉ ତୁ ଟିକେ ଭଲ କି ଡାଙ୍ଗିରେ ପୁରା ବାଛି ଦେ।
କ'ଣ କରିବି ନଗେଇ?
ମା ଆଣିକି ଦେଇଗଲା, କହିଲା କ'ଣ କରି ଖାଇବ। ଗୋଟେ ଅଲୌକିକ ଜିନିଷ, ସବୁଠୁ ଭଲ ଜିନିଷ ଇଏ। ବହୁତ ପସନ୍ଦ କରେ ମୁଁ ସେ ଜିନିଷକୁ, କିନ୍ତୁ ନିକିମା କାମ ଟିକେ ଇଏ, ବଛା ବଛି ଭାରି ଟିକେ ଟାଇମ୍ ଲାଗେ। ମୋ ମା ଯାହା କରିଦେବ ପୁରା ପଟାପଟ, ପୁରା ସାଙ୍ଗେ ସାଙ୍ଗେ, ତା ହାତ ବହୁତ ଫାଷ୍ଟ।
2,000 years later.
ଯାହା ହଉ, ଆଜି ଏତେ ବର୍ଷା ଫର୍ଷା ନାହିଁ, ପାଗଟା ବହୁତ ଭଲ ଅଛି। ମୁଁ ଭାବୁଥିଲି ବର୍ଷା ହେରିକା କାଳେ ହବ, ଏଇଗୁଡ଼ା ବର୍ଷା ଫର୍ଷା ଏତେ କିଛି। ଭଣ୍ଡା ହାଜରା ସବୁ କେଡ଼େ କେଡ଼େ ହେଇଗଲାଣି, ପୋତା ହେଇଥିଲା ସବୁ କେଡ଼େ କେଡ଼େ ହେଇଗଲାଣି। ତ ମୁଁ ଫାଇନାଲି ପଳେଇ ଆସିଛି ଆମ ଚାଳ ଘରକୁ। ତ ବୋଉ ଦେଖୁଥିଲେ ଆପଣମାନେ, ବୋଉ ତାର ଧୁଆ ଧୁଇ କରୁ, ମାନେ କଦଳୀ ଭଣ୍ଡା ଯୋଉ ମାନେ କଦଳୀ ଫୁଲ ତ ଭଲ ଭାବେ ଧୋଇ ଦେଇଥିଲା। ତାପରେ ତାକୁ ପୁରା ସିଝେଇ ଦେଇଛି, ବଢ଼ିଆ ଭାବେ ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ ଆଜି ତାକୁ କରିବା। ବଢ଼ିଆ ଭାବେ ବୋଉ ତାକୁ ସିଝେଇ ଦେଇଛି, ଦେଖିପାରୁଥିବେ, ହଳଦୀ ଲୁଣ ପକେଇକି ବଢ଼ିଆ ଭାବେ ସିଝେଇକି ବୋଉ ତାକୁ ରଖିଛି। କଢ଼େଇ ତାତିଗଲାଣି, ଆମେ ସେଥିରେ ଅଏଲ୍ ପକେଇଦେବା। ବହୁତ ଥର ପାଣି ଆଣି ରଖିଲେଣି, ଆଣୁ ପାଣି ଟିକେ ଆଣେ। ଆଳୁ ବି ବହୁତ ଥର ସିଝେଇକି ଦେଖନ୍ତୁ କାଟିକି ରଖିଛି ସବୁ ଗୁଣ୍ଡ କରିକି। ଥାଉ, ଏଇ ପାଣି ହେଇଯିବ। ତେଲ ତାତିଗଲାଣି, ତ ଲଙ୍କା କିଛି ପକେଇଦେବା ଗୁଣ୍ଡ କରି, କିଛି ସୋରିଷ, ତ ଜିରା ପକେଇଦେବା। ଛୁଙ୍କଟା ୟା ଦେହରେ ମେନ୍। କିଛି ଲୋକ ଏଥିରେ ଛୁଙ୍କ ଦିଅନ୍ତିନି, କିନ୍ତୁ ଛୁଙ୍କଟା ହେଉଛି ମେନ୍। ଏଠି ବହୁତ ସୋରିଷ ବଟା ମସଲା ବାଟିକି ରଖିଦେଇଛି, ହେଲା ରେଡ଼ି ପୁରା। ସୋରିଷ, ଲଙ୍କା, ଜିରା ପୁରା ବାଟିକି ରଖିଦେଇଛି। ରସୁଣ ହେଇଗଲାଣି, ପକେଇଦେବା ମସଲା। ଫାଇନାଲି ଏଥିରେ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ପକେଇ ଦେଇଛି, ଆଉ ହଳଦୀ ଟିକେ ପକେଇ ଦେଇଛି। ଲୁଣ ହଳଦୀ ପଡ଼ିକି ସିଝା ହେଇଥିଲା ଯେହେତୁ ବେଶୀ ପଡ଼ିବନି, ତ କମ୍ ମାତ୍ରାରେ ମୁଁ ପକେଇଛି, ହେଲା। ତାକୁ ଟିକେ ମିଶାଇଦେବା। ପକେଇଦେବା ଟିକେ କାଶ୍ମୀର ଚିଲି ପାଉଡ଼ର, ଟିକେ ଫିସ୍ ମସଲା ଟିକେ ପକେଇଦେବା। ଅପସନାଲ୍, ଆପଣ ଚାହିଁଲେ ମିଟ୍ ମସଲା ବି ପକେଇ ପାରିବେ। ମୁଁ ଜଷ୍ଟ ଫ୍ଲେଭର୍ ପାଇଁ ଟିକେ ଫିସ୍ ମସଲା ପକେଇଦେଲି। ମାନେ ୟୁନିକ୍ ପ୍ରପୋଜାଲରେ ବନେଇବା ପାଇଁ ଚେଷ୍ଟା କରିଛି ଟିକେ। ଆଉ ଆଉ ଆପଣ ମିଟ୍ ମସଲା ଚାହିଁଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏସବୁ ଜିନିଷ ଆଗକାଳେ କହୁଥିଲେ ମାଂସ ତରକାରୀ ଆକୁ କହୁଥିଲେ, ମାନେ ମାଂସ ଭଳିଆ ବାସ୍ନା ସବୁ ହେବ। କ'ଣ ହେଇଛି କିରେ ଚଙ୍ଗୁଡ଼ୁ? ବୋଉ ନାହିଁ, ହଜି ଯାଇଛି। ବୋଉ ହଜି ଯାଇଛି, ପଳେଇଲା। ମୁଁ ତ କଷିଦିଏ ଟିକେ ଭଲ ଭାବେ। ସୋରିଷ ବଟା ମସଲା ନା, ବେଶୀ ସମୟ କଷା ହେବନି। ଆଳୁ ପକେଇଦେବା, ସିଝା ଆଳୁ ପୁରା ସିଝିକି ଅଛି, ପକେଇଦେଲି। ଭଲ ଭାବେ ମିକ୍ସ କରିଦେବା। ଓ ମାଇ ଗଡ଼୍, ଓ ପୁରା ମଖନ ଭଳିଆ ଦେଖାଯାଉଛି। ଏ ରେସିପିଟା ସବୁଠୁ ସହଜ, କିନ୍ତୁ ଆଉ ସବୁଠୁ ବି କଷ୍ଟ ମଧ୍ୟ। କଷ୍ଟ କ'ଣ ନା, ଏଇଠି କଦଳୀ ଭଣ୍ଡା ଯେଉଁ ତୋଳିକି ଆଣି ବାଛିବାଟା, ସେଇଟା ସବୁଠୁ ବଡ଼ କଷ୍ଟ। ତାକୁ ବାଛି ବୁଛି କରି ଧୁଆ ଧୁଇ କରିଦେଲା ପରେ ଲୁଣ ହଳଦୀ ପକେଇ ସିଝେଇ ଦେବେ। ସିଝିଗଲା ପରେ ସାଙ୍ଗେ ସାଙ୍ଗେ ମସଲା କଷି କାଷି ଦେଇ ରୋଷେଇ କରିବେ, ଯେଭଳି କି ଆମର ଆଜି ବନା ହେଉଛି। ଏହାକୁ ରୋଷେଇ କରିବା ଯେତିକି ସହଜ ଆଉ ସେତିକି ମଧ୍ୟ କଷ୍ଟ। ଆପଣ ଆକୁ ମାନେ ଭଲକି ରୋଷେଇ କରିବେ, ନହେଲେ ଟେଷ୍ଟ ଭଲ ଲାଗିବ ନାହିଁ। କଦଳୀ ଭଣ୍ଡା ହେଉଛି କଷା। ଆପଣ ଭଲ ଭାବେ ଆକୁ ସିଝେଇବେ, ଭଲ ଭାବେ ଗାଳିଦେବେ, ସେ ପାଣିକି ପୁରା କାଢ଼ିଦେବେ। ତାପରେ ମସଲା ଫସଲା କଷିକିନା ଆପଣ ଚାହିଁଲେ କରିପାରିବେ। ଆଉ ଖାଲି ତାକୁ ରାନ୍ଧିପାରିବେ, ନହେଲେ ଆଳୁ ପକେଇକି ମଧ୍ୟ ରାନ୍ଧିପାରିବେ। ଯେହେତୁ ଆଳୁ ଆମର ଗୋଟେ ମୁଖ୍ୟ ଖାଦ୍ୟ, ଆଳୁ ନ ପଡ଼ିଲେ କୌଣସି ଖାଦ୍ୟ ଭଲ ଲାଗେନି। ତେଣୁକରି ଆଳୁଟା ଆମର ସୁନିଶ୍ଚିତ ପଡ଼ିବା ଥୟ। ତ ଦେଖନ୍ତୁ, ସୋରିଷ ବଟା ମସଲା ଆମର ରେଡ଼ି ହେଇଗଲାଣି। ତ ପକେଇଦେବା। ଦେଖନ୍ତୁ, ସବୁ ଯାକ କଦଳୀ ଫୁଲ। ଓ ମାଇ ଗଡ଼୍, ହାଲକା ପାଣି ଦେଇଦେବା। ତାକୁ ଟିକେ ମିଶେଇଦେବା ଭଲ କିନା। ତ ଫାଇନାଲି କଷା କଷି ରେଡ଼ି। ଦେଖନ୍ତୁ, ପୁରା ମଖନ ଭଳିଆ ହେଇଛି। ଦେଖନ୍ତୁ, ଯିଏ କହିବେ ବାଲି ଛତୁ ଯେମିତି। ଦେଖନ୍ତୁ, ଭୟଙ୍କର ଭାବେ ଜଳିଲା। ବୋଉ ଆସି ହାତ ମାରିଦେଲା ଟିକେ, ଚୁଲି ଜଳିଲା, ଘାଇଁ ଘାଇକିନା ଜଳିଲା ପୁରା ଚୁଲି। ମସ୍ତ ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ପୁରା ଆକୁ ବଢ଼ିଆ ଭାବେ କଷିଦେଲି ମୁଁ। ଦେଖନ୍ତୁ, ଓ ଷ୍ଟ୍ରକ୍ଚର, ଓ ମାଇ ଗଡ଼୍, ପୁରା ମଖନ। ଡେନକ ଟିକେ ପାଣି ଦେଇକି ଛାଡ଼ିଦେବା, ହାଲକା ପାଣି ଦେବେ। ସିଝିଗଲା ପରେ ପାଣି ମରିଯିବ। ଯିଏ କହିବେ ଭାଇ ପୁରା ମଟନ୍ ତରକାରୀ ଭଳିଆ ହେଇଛି, ଆଉ ୱିଥ୍ ଛତୁ ତରକାରୀ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏସବୁ ଗାଉଁଲି ଦେଶୀ ଖାଦ୍ୟ ଆପଣମାନେ ଖାଇବାକୁ ପ୍ରାୟତଃ ପାଉନଥିବେ। ଆଉ ଯେବେ ବି ଏମିତି ସୁଯୋଗ ଆପଣମାନଙ୍କୁ କେବେ ମିଳୁଛି, କେବେ ହାତ ଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଆଣି ଘରେ ନିହାତି ନିକି ମାହିକି ଟିକେ କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଆଉ ସ୍ୱାଦ ମଧ୍ୟ। ଆକୁ ଘୋଡ଼େଇକି ଛାଡ଼ିଦେବା ଟିକେ ମସଲା ସିଝିବା ପାଇଁକିନା, ଫ୍ଲେଭର୍ ପାଇଁ। ଗୋଟେ ବତା ଆଣିବା ପଳେଇଲେ, ଚୁଲିଟା ଲିଭି ଯାଉଛି ତ ବାରମ୍ବାର। ଗୋଟେ ବତା ପକେଇଦେଲେ ସେ ଭୁସ୍ ଭୁସ୍ ହେଇକି ଜଳିବ। ଚୁଲିଟା ଲିଭି ଯାଇଛି ଦେଖୁନାହାନ୍ତି। ବତା ପୁରେଇଦେବା, ସେ ଜଳିବ। ଆଉ ଫାଇନାଲି ଫୁଙ୍କିକି ଲଗେଇଦେଲି ଚୁଲି, ପୁରେଇଦେଲି ପତର ଟିକେ ଜଳିବା ପାଇଁ। ଜଳିବ, ଜଳିବ। ଉଃ, ତୁ ଦେଖ, ଚୁଲି ଟିକେ ଜାଳେ, ତୁ କୁଆଡ଼େ ପଳେଇ ଯାଉଛୁ? ଚୁଲି ଟିକେ ତୁ ଜାଳେ। ଫାଇନାଲି ଚୁଲି ଜଳାଇକି ସିଝାଉଛି। ବହୁତ ଢାଙ୍କୁଣି ଟିକେ କାଢ଼ି ଦେଇଛି, ଦେଖିଲା ଗଲା କେତେ କ'ଣ ପାଣି ଦେଇଛି ବୋଲି। ଠିକ୍ ପାଣି ଦିଆଯାଇଛି ତ? ଏ ସିଝିବ, ପାଣି ତ ମରିଯିବ ଆଉ। କଷା ହେଇ କାଶି ହେଇଗଲେ ପୁରା ସିଝିଯିବ ଆଉ ପାଣିଟା ମରିଯିବ ନା ବଳ ହେଇଯିବ। ଫୁଟିବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ମଖନ ୟାର, ପୁରା ମଖନ। ତ ଫାଇନାଲି ବୋଉ ମୋର ସେ ଯେଉଁ ଚୁଲି ଜାଳିକି, ମୋ ହାତରେ ଚୁଲି ଜଳୁନଥିଲା, ବୋଉ ହାତରେ କିନ୍ତୁ ଭଲ ଚୁଲି ଜଳୁଛି। ଆପଣ ଏଇ ରେସିପିଟିକୁ ଗରମ ମସଲା ଦେଇ କରିପାରିବେ, ଅର୍ଥାତ୍ ଗରମ ମାନେ ପିଆଜ, ରସୁଣ, ଅଦା ଦେଇ କରିପାରିବେ, ସୋରିଷ ବଟା ଦେଇ ମଧ୍ୟ କରିପାରିବେ, ଆପଣଙ୍କର ଚଏସ୍। ମୁଁ ଏଠି ଟିକେ ବଜେଇଛି, ବୋଉ ତାର ଚୁଲି ମୁଣ୍ଡରେ ବସିଛି, ତାର ନିଆଁ ଜାଳୁଛି। ଆପଣମାନେ ମନେ ରଖନ୍ତୁ, ତାକୁ ଗରମ ମସଲା ଦେଇ କରିବେ, ବଢ଼ିଆ ଭାବେ ମିଟ୍ ମସଲା ଦେଇ କରିବେ, ଆଉ ସୋରିଷ ବଟା ଦେଇ କରିବେ, ବେଶୀ କଷିବେ, ନହେଲେ ପିତୁଳିଆ ପିତୁଳିଆ ଲାଗିବ। ମୁଁ ପଛପଟେ ବ୍ୟାକ୍ ସାଇଡ଼୍ରେ ଚୁଲି ତାର ସିଝୁଛି, ଆଉ ବୋଉ ତାର ବଢ଼ା ବଢ଼ି କରିବାକୁ ବସିଲାଣି ନନାଙ୍କ ପାଇଁ ଖାଇବା। ଆମେ ଟିକେ ଗୋଳେଇ ଦେବା। ଓ ଭାଇ, ମଖନ ୟାର। ଆକୁ ଯିଏ କହିବେ ନଈ ବାଲି ଛତୁ, ପୁରା ବାଲି ଛତୁ ଯେମିତି ଦେଖାଏନି ସେମିତି ଦେଖାଯାଉଛି। ଆକୁ ଯେତେ ଭଲ ବନେଇ ଚେଷ୍ଟା କରିବେ, ଭଲ କି ସିଝେଇବେ ମସଲା ଫସଲା, ବଢ଼ିଆ ଲାଗିବ ଖାଇବାକୁ। ମାଇ ଗଡ଼୍, ପୁରା ମଖନ ୟାର। ଭଲ ଭାବେ ଯେତେ ଗୋଳେଇକି ଭଲ ଭାବେ ଆଉ କଷିବେ, ନହେଲେ ଜମା ଭଲ ଲାଗିବନି। ମସ୍ତ ଭାବେ କଷା ଚାଲିଛି ଆମର। ଆରେ ସେ ଆଉ ଟମାଟୋ ବି ପକେଇ ପାରିବେ, ଆମର ଯେହେତୁ ପଡ଼ିନି। ଫାଇନାଲି ହେଇ ଆସିଲାଣି, ବହୁତ ଥର ବାଢ଼ିକି ନେଉଛି ନନାଙ୍କ ପାଇଁ। ଓ ୟାର, ପୁରା ମଖନ। फाइनली हमारा रेडी, पूरा बनकर रेडी हो गया। ये देखो मक्खन यार, मक्खन। ଆମର କଦଳୀ ଭଣ୍ଡା ଫୁଲ is the ready. Okay.
ଫାଇନାଲି ଆମର ରେଡ଼ି ହେଇଗଲା, ଦେଖନ୍ତୁ, ରେସିପି is ready. Finally ରୋଷେଇ ସାରିକି ପଳେଇ ଆସିଲି। ଯେଉଁ ଗରମ ସେ ଘର ଭିତରେ, ମାନେ ଟିକେ ଖରା ଟିକେ ହେବ ନାହିଁ, ଖରା ନାହିଁ, ପାଗଟା ଆଜି ଠିକ୍ଠାକ୍ ଅଛି, ବର୍ଷା ଫର୍ଷା ବି ଏତେ ନାହିଁ, ଖରା ବି ଏତେ ଜୋର ନାହିଁ, ତ ପବନ ଟିକେ ହେଉଛି, ପାଗ ଟିକେ କୋହଲା ରଖିଛି, ଭଲ ରଖିଛି। ବୋଧେ କବାଟ ଦେଇକି ଆସିବ ଘର। ଇଏ କ'ଣ ନେଇକି ଯାଉଛି ପୁଣି ଯେ?
ପଣା, ଆମ ଦେବୀ ଅଛନ୍ତି ତ, ମାନେ ଦୁର୍ଗା ଅଛନ୍ତି ଘରେ।
ଓହୋ, କ'ଣ ପାଇଁ ପଣା ହେଲା ଆଜି?
ପଣା ହେଇଥିଲା, ଏଇ ସବୁ ଦେହ ମୁଣ୍ଡ ଝାଡ଼ା ବାନ୍ତି ସବୁ ହଉଛି ତ ଗାଁରେ ସବୁ।
ସେଇଥିପାଇଁ।
ମା କରାହଉଛି ଆଉ।
ମୁଁ ପାଇ ଦେଇଛି ଭୋଗ। ଭୋଗ ପାଇ ଦେଇଛି, ତୁ ତୋର ପାଇଦେ।
ମୁଁ ପାଇଦେଲି।
ରୋଷେଇ ସରିଗଲା, ତା ପଳେଆ ଘରକୁ।
A few moments later.
ରୋଷେଇ କରିସାରି ବହୁତ ସମୟ ଖାଇବାକୁ ଆସିଲି, ତ ବୋଉ ବଢ଼ା ବଢ଼ି କରିକି ଦେଉଛି। ତ ଦେଖନ୍ତୁ, ମୋ ବାଡ଼ିକି ମୁଁ ନେଇ ଆସିଛି, ଦେଖନ୍ତୁ, ଭାତ, ଡାଲି, ଲଙ୍କା, ତା ସହିତ କଦଳୀ ଭଣ୍ଡା ବା କଦଳୀ ଫୁଲ ତରକାରୀ ବେସର ଦିଆହେଇକି। ତ ମସ୍ତ ଆଇଟମଟା ହେଇଛି। ତ ବାହାରେ ବଜାଇଛି ଖାଇବା ପାଇଁ ନା ଘର ଭିତରେ ଅନ୍ଧାର, ତ ତେଣୁକରି ବାହାରେ ବସି ଖାଇବା ପାଇଁ। ଚାଲନ୍ତୁ, ଏ ଥଣ୍ଡା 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 ପବନରେ, ଯେଉଁ ସୁଲସୁଲିଆ ପବନ ଦେଉଛି, ପବନ ଗୋଟେ ଅନୁଭବ କରିବା, ଫିଲ୍ କରିବା, ତା ସାଙ୍ଗକୁ ଖାଇବା। ଚାଲନ୍ତୁ, ଆମେ ଏବେ ଖାଦ୍ୟ ଖାଇବା।
ଗୋଟେ ତରକାରୀ, ସୁଲସୁଲିଆ ପବନରେ ଦେଶୀ ଖାଇବା। କଦଳୀ ଫୁଲ ଏସବୁ ହେଲା। ଗୋଟେ ବାଇଟ୍ ନେବା। କ'ଣ ଲାଗୁଛି ୟାର, ପୁରା ମଖନ ୟାର। ଜଷ୍ଟ ଟିକେ ସ୍ଲାଇଟ୍ ରାଗ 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 ହେଇଛି, ରାଗ ନହେଲେ ଭଲ ଲାଗିବନି।
ଖାଇଦେବା ଆମେ ସବୁ। ଗୋଟେ ଆଳୁ ଚକଟି ଖାଇବା।
ଏମିତି ରେସିପି ଘରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ।